କୋରେଇ ସଂଗ୍ରାମ ସମିତିର ସଭାପତି ମୋର ବଡ଼ ଭାଇ ପାଖରେ ଅଛନ୍ତି, କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ମହୋଦୟ। ମୁଁ ଆଜି ଏକ ଏ ପରିସ୍ଥିତିରେ ଆପଣଙ୍କର ଟିଭି ମାଧ୍ୟମରେ ଏକ ବକ୍ତବ୍ୟ ରଖିବାକୁ ଚାହୁଁଛି। କୋରେଇ ଅଞ୍ଚଳରେ ଆପଣ ଜାଣିଛନ୍ତି, ଆଖୁଆପଦା ସରସଦା ଦେଇ ଯେଉଁ ବ୍ରିଜ ପାଖରୁ ମୂଳାପାଳ ପଞ୍ଚାୟତ, ଅମୃତିଆ ପଞ୍ଚାୟତ, ବରୁଣ୍ଡେଇ ପଞ୍ଚାୟତ, ତିନୋଟି ପଞ୍ଚାୟତର ଯେଉଁ ବନ୍ଧ ଲାଗିଛି, ଆଡ଼ିବନ୍ଧ, ଆମେ ଗତ ବର୍ଷ ଠାରୁ ଆମର ମାନ୍ୟବର ମନ୍ତ୍ରୀ, ପୂର୍ବତନ କୋରେଇର ବିଧାୟକ, ବର୍ତ୍ତମାନର ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଦାବି ଦିଆଗଲା ଯେ ଆଡ଼ିବନ୍ଧଟା କରାଯାଉ। ବୈତରଣୀ ନଦୀରେ ଆଡ଼ିବନ୍ଧ ନ କଲେ ହେବ ନାହିଁ। ଏଠୁ ଆଡ଼ିବନ୍ଧ କରାଯାଉ ଏବଂ ମକୁନ୍ଦପୁର ଦେଇ ଆପଣଙ୍କର ନିଜେ ରଣପୁର ପର୍ଯ୍ୟନ୍ତ, ଗୋପାଳପୁର ପର୍ଯ୍ୟନ୍ତ ନ କଲେ, ସେ ଆଡ଼ିବନ୍ଧ ନ କଲେ ହେବ ନାହିଁ। କାରଣ ଆମର ଅପୋଜିଟ୍ରେ, ବୈତରଣୀର ଅପୋଜିଟ୍ରେ ହେଉଛି କେଉଁଝର ଜିଲ୍ଲା, ତାଙ୍କର 40 ଫୁଟ ବନ୍ଧ। ତା ଆଗକୁ ଅପୋଜିଟ୍ରେ ହେଉଛି ଆପଣଙ୍କ ଭଦ୍ରକ ଜିଲ୍ଲା, ସେ 40 ଫୁଟ ବନ୍ଧ, ଆଡ଼ିବନ୍ଧ। ଆମର ମୁକୁଳା। ତେଣୁ ଆଜିର ଲଘୁଜନିତ ବର୍ଷାରେ ଆଜି ସୁଡ଼ୁବୁଡ଼ୁ ହେଉଛନ୍ତି କୋରେଇବାସୀ। ସାମାନ୍ୟତମ ବର୍ଷାରେ, ବଡ଼ ଭାବରେ ବର୍ଷା ଯଦି ଲଗାଣ ବର୍ଷା ହୁଏ, କୋରେଇବାସୀ ବର୍ତ୍ତମାନ ସୁଖରେ ସୁରକ୍ଷିତ ନୁହନ୍ତି। କାହିଁକି? ମୂଳାପାଳ ଠାରୁ ଆରମ୍ଭ କରି ଗୋପାଳପୁର, ରଣପୁର ପର୍ଯ୍ୟନ୍ତ ଏବଂ ଆପଣଙ୍କର ଅମୃତିଆ ପଞ୍ଚାୟତ, ବନ୍ଦାଳ ପଞ୍ଚାୟତ, ମକୁନ୍ଦପୁର ପଞ୍ଚାୟତର ବାସୀ ଆଜି 40 ଗୋଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ। କାଲିଠାରୁ ଖାଇବା ପିଇବା ନାହିଁ। କାହିଁକି? ରିଲିଫ ଅପେକ୍ଷାରେ ଅଛନ୍ତି। ତାର କାରଣ ହେଉଛି ଏ ଆଡ଼ିବନ୍ଧ। ଆଡ଼ିବନ୍ଧ ନହେଲା ପର୍ଯ୍ୟନ୍ତ ଯାଜପୁର ବ୍ୟାରେଜ କରା ନଯାଉ। ପ୍ରଥମେ କୋରେଇ ଅଞ୍ଚଳର ଆଡ଼ିବନ୍ଧ, ତାପରେ ଯାଜପୁର ବ୍ୟାରେଜ। ଆମେ 27 ତାରିଖରୁ ଦେଲୁଣି ଜିଲ୍ଲାପାଳ ମହୋଦୟଙ୍କୁ ଚିଠି, ଆପଣ ଆଡ଼ିବନ୍ଧ ଉପରେ ଗୁରୁତ୍ୱ ଦିଅନ୍ତୁ। କାହିଁକି? ବାଲି ମାଫିଆ ମାନେ ଲଗାତାର ସେ ରାସ୍ତାରେ ଯାଇ ଯାହା ଟିକେ ବନ୍ଧ ଥିଲା, ଲଗାତାର ଭାରି ଯାନ ନେଇ ସେ ରାସ୍ତାକୁ ବିପର୍ଯ୍ୟସ୍ତ କରିଛନ୍ତି। ଲୋକ ବନ୍ୟାରେ ସମ୍ମୁଖୀନ ହେବେ। କେହି ଶୁଣିଲେ ନାହିଁ। ସାମାନ୍ୟତମ ବର୍ଷାରେ ଆଜି 40 ଗୋଟି ଗାଁର ଲୋକ ବନ୍ୟାରେ ପ୍ରପୀଡ଼ିତ ହେଇ ସୁଡ଼ୁବୁଡ଼ୁ ହେଉଛନ୍ତି। ଏ କଥା ବୁଝିବ କିଏ? ମୁଁ ଆଶା କରୁଛି ମାନ୍ୟବର ଜିଲ୍ଲାପାଳ ଯାଜପୁର, ମାନ୍ୟବର ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଗୁରୁତ୍ୱ ଦିଅନ୍ତୁ। କୋରେଇ ଅଞ୍ଚଳ ଏକ ନିଷ୍ପେଷିତ ଅଞ୍ଚଳ। ବନ୍ଦାଳବାସୀ କ'ଣ କେବେ ବନ୍ୟା ଠାରୁ ଦୂରେଇ ଯାଇପାରିବେ ନାହିଁ? ମୂଳାପାଳବାସୀ କେବେ ବନ୍ୟା ଠାରୁ ଦୂରେଇ ଯାଇପାରିବେ ନାହିଁ? ଅମୃତିଆବାସୀ ଯିବେ ନାହିଁ? ରଣପୁରବାସୀ ଯିବେ ନାହିଁ? ଏମାନେ କ'ଣ ଅଭିଶପ୍ତ ଜୀବନ ପାଇଛନ୍ତି? ଲଘୁଚାପ ବର୍ଷା ହେଲେ ବନ୍ୟାର ସମ୍ମୁଖୀନ ହେବେ, ରିଲିଫ ଅପେକ୍ଷା ରହିବେ। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଏଇଭଳି ଏକ ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର ଦେବେ। ଯଦି ଜିଲ୍ଲାପାଳ ମହୋଦୟ ଆ ଉପରେ ଗୁରୁତ୍ୱ ନ ଦେବେ, ଯାଜପୁର ବ୍ୟାରେଜ କରିବା ପାଇଁ ବ୍ୟସ୍ତ ଥିଲାବେଳେ କୋରେଇ ଅଞ୍ଚଳର ଆଡ଼ିବନ୍ଧ ନ କରନ୍ତି, କୋରେଇ ଅଞ୍ଚଳର ବୈତରଣୀ ନଦୀ କୂଳକୁ ଆଡ଼ିବନ୍ଧ ଭଲ ଭାବରେ ରାସ୍ତା ପ୍ରଶସ୍ତିକରଣ ରାସ୍ତା ଆଡ଼ିବନ୍ଧ ନ କଲେ, ଆ ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଆମକୁ ଜିଲ୍ଲା ପ୍ରଶାସନ ନିଜେ ଇନଭାଇଟ୍ କରିବେ, ନିଜେ କହିବେ ଯେ ଆପଣମାନେ ଆନ୍ଦୋଳନ କରନ୍ତୁ। ଏ ଆମର ବକ୍ତବ୍ୟ। ଆପଣଙ୍କ ଟିଭି ମାଧ୍ୟମରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ଆଡ଼ିବନ୍ଧ କୋରେଇ ସଂଗ୍ରାମ ସମିତିର ପ୍ରଥମ ହେଉଛି ଦାବି।
ଆମର ଏ ଲଘୁଚାପ ଜନିତ ଯେଉଁ ବର୍ଷା ହେଲା, କୋରେଇ ବ୍ଲକର ସାତଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଅଛି। କିନ୍ତୁ ଆଡ଼ିବନ୍ଧ ହେଇପାରିନଥିଲା। ପ୍ରୀତିରଞ୍ଜନ ଘଡ଼େଇଙ୍କ ଅମଳରେ କିଛିଟା ଆଡ଼ିବନ୍ଧ ହେଇଥିଲା, ତାପରେ ଆଡ଼ିବନ୍ଧ ହେଲାନି। ବର୍ତ୍ତମାନ ଯାଜପୁର ଆମେ ଶୁଣିବାକୁ ପାଉଛୁ, ଯାଜପୁରରେ ଗୋଟେ ବଡ଼ ବ୍ୟାରେଜ ହେବ। ସେ ଯେଉଁ ବ୍ୟାରେଜ ଯଦି ହେବ ଯାଜପୁରରେ, ଏ କୋରେଇ ଅଞ୍ଚଳର ଏ ଆଡ଼ିବନ୍ଧ ଯଦି ନଥିବ, ଏ କୋରେଇ ଅଞ୍ଚଳର ସାତଟା ପଞ୍ଚାୟତ ଜଳମଗ୍ନ ହେବ। ଆମର ଆଗର ଦାବି, ଆଗେ କୋରେଇର ସାତଟା ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ ଆଡ଼ିବନ୍ଧ କରନ୍ତୁ, ତାପରେ ବନ୍ଧ ନିର୍ମାଣ କରନ୍ତୁ। ଯଦି ନ କରାଯାଏ, ସମଗ୍ର କୋରେଇ ଅଞ୍ଚଳରେ ଦୁର୍ବାର ଆନ୍ଦୋଳନ ହେବ। ଆଗାମୀ ନିର୍ବାଚନରେ ନିର୍ବାଚନକୁ ବୟକଟ୍ କରିବା ପାଇଁ ଆମେ କୋରେଇ ସଂଗ୍ରାମ ସମିତି ନିଷ୍ପତ୍ତି ନେଇଛୁ।